ତେଣୁ ତିନି ଦଳ ଯାକ ଏଥିରେ ଇନଭଲ୍ଭ। ଖାଲି ତିନି ଦଳ ନୁହଁ, ବିହାର ବି ନେଇଛନ୍ତି, ନୀତିଶ ନେଇଛି ଏବଂ ଇଏ ଲାଲ ନେଇଛି। ସମସ୍ତେ ପଇସା ନେଇଛନ୍ତି, ସବୁ ଦଳ ନେଇଛନ୍ତି, ମୁଁ ଯେତିକି ଜାଣିଛି। ଖାଲି ମୁଁ ଶୁଣିଲି ବିଜେପି ବାଲା ମାଗିଲେ ତେଲେଙ୍ଗାନା ପାଇଁ 50 କୋଟି ଦେ, ସେ 5 କୋଟି ଦେଇଛି। ଏ ତା ପରଦିନ ରେଡ୍ କରିଛନ୍ତି। ବିଜେପି କ'ଣ ବିଜେପି ବେଶୀ ନେଇଛନ୍ତି? ତାଙ୍କ ରାଣୀ ଏମପି ଏବଂ କଣ୍ଟାବାଞ୍ଜି ଚେୟାରମ୍ୟାନ, ତାଙ୍କ ଏମଏଲଏ ଏବଂ ସାହୁ ବ୍ରଦର୍ସର ଯେଉଁ ଦି ଭାଇ, ତାଙ୍କ ସ୍ତ୍ରୀ ଏକାଠି ବସିଛନ୍ତି, ଏକାଠି ଖାଉଛନ୍ତି, ଏଠି ଗୀତ ଶୁଣୁଛନ୍ତି। ସେ କାହିଁ ଇନଭଲ୍ଭ ନୁହଁ? ବିଜେପି କାହିଁ ଇନଭଲ୍ଭ ନୁହଁ? 25 ବର୍ଷ ହେଲାଣି ବିଜେଡି ସରକାର ଏଠି ଏତେ ପଇସା କମେଇଲା, ଇଏ କ'ଣ କରୁଥିଲେ? ଇଏ କାହିଁ ଇନଭଲ୍ଭ ନୁହଁ? ଆଉ କଂଗ୍ରେସ ବାଲା ତ ମୂଳରୁ ଆମେ ଅଛୁ, ସେ ଏମପି। ତେଣୁ ତିନି ଦଳ ଯାକ ଏଥିରେ ଇନଭଲ୍ଭ। ଖାଲି ତିନି ଦଳ ନୁହଁ, ବିହାର ବି ନେଇଛନ୍ତି, ନୀତିଶ ନେଇଛି ଏବଂ ଇଏ ଲାଲ ନେଇଛି। ସମସ୍ତେ ପଇସା ନେଇଛନ୍ତି, ସବୁ ଦଳ ନେଇଛନ୍ତି, ମୁଁ ଯେତିକି ଜାଣିଛି। ମୁଁ ଶୁଣିବାକୁ ପାଉଛି ମାଗିଥିଲେ ତାକୁ 20 କୋଟି, 5 କୋଟି ସେ ଦେଇଛି।
24 ବେଳକୁ ବି ତ ସେ ଦେଇଥାନ୍ତେ।
ଏ ଭରା ଦେଇଥାନ୍ତେ। ଯେଉଁ ସାହୁ ବ୍ରଦର୍ସ, ସେ ଚାରି ପୁରୁଷରୁ ଧନୀ। ମୋର ତାଙ୍କ ସହିତ ସମ୍ପର୍କ ଏ ଲଗେଇ ଦିଅ, ଏକାଥରେ ସବୁ ଯାଉ, ସେଟା ବାଟ ଫିଟି ଯାଉ ଚାରିଆଡ଼େ। ହଉ, ଯେଉଁ ସାହୁ ବ୍ରଦର୍ସ 450 କୋଟି ଟଙ୍କା ସିଜ୍ ହେଇଛି, 70 କେଜି ସୁନା ସିଜ୍ ହେଇଛି, ହୀରା ହିସାବ ଆସିନି, କୋଠାବାଡ଼ି ଘର କଥା ଆସିନି। ସେ ପରିବାର ସହିତ ମୋର ସମ୍ପର୍କ ହେଉଛି 50 ବର୍ଷରୁ ଉର୍ଦ୍ଧ୍ୱ। ତାଙ୍କ ପିତୃପୁରୁଷ ଜମିଦାର ଡକ୍ଟର ହରେକୃଷ୍ଣ ମହତାବଙ୍କର, ସେ ତାଙ୍କ ଜେଜର ଜେଜ ବନ୍ଧୁ ଥିଲେ। କଂଗ୍ରେସ ଦଳର ସେ ପରିବାରରୁ, ସାହୁ ପରିବାରରୁ ତିନିଥର ଏମପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା। ସେ 50 ବର୍ଷ ହେଲା ଟଙ୍କା ଦିଅନ୍ତି ସବୁ ନେତାଙ୍କୁ, ସବୁ ଦଳକୁ। ମୁଁ ଜାଣେ। ଏଠି ବିଜେପି କ'ଣ କହୁଛି? ପଇସା ବିଜେଡ଼ିର, ବିଜେପିର ପଇସା ଅଛି ସେଥିରେ। ବିଜେଡ଼ି କ'ଣ କରୁଥିଲା 25 ବର୍ଷ ହେଲା? ଏତେ ପଇସା ସେ କେମିତି ରଖିଲା? କ'ଣ ଆଗ ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଆଗ ପୋଲିସ କ'ଣ କରୁଥିଲା? ଏ ଇନଭଲ୍ଭ, କଂଗ୍ରେସ ଇନଭଲ୍ଭ। କଂଗ୍ରେସର ସେ ଏମପି ଥିଲେ, ସମସ୍ତଙ୍କୁ ପଇସା ଦେବା ମୁଁ ଭଲ ଭାବେ ଜାଣିଛି। ମୁଁ ତାଙ୍କ ରାଜବାଟୀ ଦେଖିଛି, 60-70 ବଖରା ଘର, ରାଞ୍ଚିଠୁ 30 କିଲୋମିଟର ଦୂରରେ, ବିରାଟ ଫାର୍ମ ହାଉସ୍, ମନ୍ଦିର, ପୋଖରୀ। ତିନି ପୁରୁଷରୁ ମୁଁ ଶୁଣିଛି ମହତାବଜୀଙ୍କଠୁ, ତାଙ୍କ ଜେଜ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ନ ହେଇଥିଲା, ଆନ୍ଦୋଳନ ଚାଲିଥିଲା, 27 ଲକ୍ଷ ଟଙ୍କା ସେତେବେଳେ ତାଙ୍କ ପରିବାର ଦେଇଥିଲେ। ମୁଁ ମହତାବ ପାଟିରୁ ଶୁଣିଛି, ସେ ଜମିଦାର ଥିଲେ ସେତେବେଳୁ। ଟଙ୍କା ମୁଁ ଯାଉଛି। ତାପରେ ତାଙ୍କର ସବୁଠୁ ବଡ଼ ଦେଶୀ ମଦ ଫ୍ୟାକ୍ଟ୍ରି ତାଙ୍କର, ମହୁଲି ତାଙ୍କର, ମହୁଲି ଏବଂ ଏ ଫ୍ୟାକ୍ଟ୍ରି ଚାଲିବା 40 ବର୍ଷରୁ ଉର୍ଦ୍ଧ୍ୱ, ପ୍ରଚୁର ଅର୍ଥ ଉପାର୍ଜନ। ଏ ଟଙ୍କା ସବୁ ଦଳର, ବିଜେପିର, ବିଜେଡ଼ିର, କଂଗ୍ରେସର। ସାହସ ନାହିଁ ଏମାନଙ୍କର କହିବା ପାଇଁ, ମାନିବା ପାଇଁ। ମୁଁ ତ ନିଜେ ସାହସର ସହ କହିଛି। ମୁଁ କହିପାରିବିନି, କିନ୍ତୁ ମୁଁ ସେଥିରେ ଇନଭଲ୍ଭ ଟିକିଏ। ଯେତେବେଳେ ଏକାମ୍ବର କଲେଜ କଲୁ, ଅର୍ଥର ଘୋର ଅଭାବ, ସେ ସାହୁ ବ୍ରଦର୍ସ ଆସିଥିଲେ ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ। ମୁଁ ତାଙ୍କୁ କହିଲି, ଏକାମ୍ବର କଲେଜ ପାଇଁ 2 ଲକ୍ଷ ସାଇନ୍ସ, 2 ଲକ୍ଷ କମର୍ସ, ଲକ୍ଷେ ଆର୍ଟସ ପାଇଁ ଟଙ୍କା ଦିଅ। ସେ ଦେଇଥିଲେ। ଆଜି ବିରାଟ ଏକାମ୍ବର କଲେଜ ଠିଆ ହେଇଛି। ମୁଁ ମାନିବାକୁ ପ୍ରସ୍ତୁତ ଅଛି ଯେଉଁଟା କରିଛୁ ଆମେ।